ଏବେ ଆମର ଭୋଜି ସରିଲା, ଏବେ ସାନ ମାକୁ ଖୁଡ଼ି ମାଜୁଛନ୍ତି। ଭାତ, ଡାଲି ଆଉ ତରକାରୀ ଆଉ ହେଲା କ୍ଷୀରି ଆଉ ଟିକେ ଖଟା ଦହି।
ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କ'ଣ କରୁଛନ୍ତି? ମୁଁ ତ ଘରକୁ ଆସି ସାରିଲିଣି, ମାନେ ଶାଶୁଘରକୁ। ତ ଯାଇକି ଆସିକି ପହଞ୍ଚିଲି ସେଇ 5ଟା ପାଖାପାଖି ହେବ। ଆଉ ଆସିଲା ପରେ ତ ଆଉ କିଛି ବି ଭିଡ଼ିଓ କରିପାରିନି କି ବାଟ ଯାଏଁ କିଛି ବି କରିନି, ମାନେ ମୋ ମୁଣ୍ଡ ଏତେ ଜୋରସେ ବୁଲେଇ ହେଉଥିଲା। ଆଉ ଏଇ ପର୍ସନଟା ମୋର ବିନ୍ଧୁଛି, ମୁଁ ଜାଣିନି କାହିଁକି ବିନ୍ଧୁଛି। ଆଉ ମୁଁ ତ ଖାଇକି ଆସିଥିଲି, ହେଲେ ବି 12ଟା ବେଳୁ ବସିଲି, ତ ଆସିକି ଘରେ ପହଞ୍ଚିଲି 5ଟାରେ। ମାନେ ଘର ବି ଏରା ସବୁ ଯେହେତୁ ବେଡ଼ସିଟ୍ ହେରିକା ସବୁ ପଡ଼ିଥିଲା, ସଫାସଫି ହେଇଯାଇଛି। ମାନେ ଆମର ଶ୍ରାଦ୍ଧ, ମଉଳା ଶ୍ରାଦ୍ଧ ଦିଆହେବ ନା, ମାନେ ଦିଆ ସରିଲାଣି, ତ ସଫାସଫି ହେଇଯାଇଛି। ଯେହେତୁ ମୁଁ ଆସିନଥିଲି, ଏସବୁ କିଛି ପଡ଼ିନି। ତ ଏମିତି ଆଉ ମୁଁ ଟିକେ ଶୋଇକି ଆଜି ଆପଣମାନଙ୍କ ସହିତ କଥା ହେଉଛି, ଯାଇକି ମୋତେ ଭଲ ଲାଗୁନି ଟିକେ, ମାନେ ପର୍ସନଟା ମୁଣ୍ଡଟା ବିନ୍ଧୁଛି। ତ ତାପରେ ଏଠିକିନି ଆସିବା ପରେ ଗୋଟେ ତେଲ ଯେଉଁଟାକି ନବରତ୍ନ ତେଲ ନାନୀ ବାଡ଼େଇ ଦେଇଥିଲେ, ଆଉ ଅବସ୍ଥା ଦେଖୁଥିବେ। ତ ଜାଣିନି କାହିଁକି ଏମିତି ହେଉଛି। ତ ଯେତେବେଳେ ବି ଆସେ ଆଉ ମୁଁ ବସ୍ରେ ଯାଏ, ଏମିତି ହୁଏ, ମାନେ ମୁଣ୍ଡ ଗଲାବେଳକୁ ବି ଏମିତି ବିନ୍ଧିବ ଆଉ ଆସିଲା ବେଳକୁ ବି ବିନ୍ଧୁଛି। ତ କେହି ଯଦି ଜାଣିଥିବେ ତାହେଲେ କମେଣ୍ଟ କରି ଜଣାଇବେ। ତ ତାପରେ ମୋର ଟିକେ ବ୍ଲଡ଼ ପ୍ରେସର୍ ଲୋ ଥାଏ, ତ ଯାଇକି ଲୁଣ ଚିନି ପାଣି ମୋତେ ଟିକେ କରିକି ପିଇବାକୁ ହୁଏ। ତ ଆମ ପୁଅ ବି ଟ୍ୟୁସନ୍ରୁ ଆସିଗଲେଣି। ମୋ ପୁଅ ହାଏ।
ହାଏ।
ଟିକେ ଆସ ଏଠି ଶୋଇପଡ଼ିଲେ ସିଧା। ବହୁତ ପାଠ ପଢ଼ା ହେଲା ଆଜି।
ହୁଁ।
ଆଉ ଯେଉଁ ମୁଁ ଆସିଲି ବୋଲି କେତେ ଖୁସି?
ବହୁତ ଖୁସି।
ବହୁତ ଖୁସି। ବହୁତ ଖୁସି ମାନେ କେତେ? ଏପଟକୁ ନେଇ କହିଲେ ହବ ନା। କେତେ ଖୁସି ଅଛ?
ବହୁତ ଖୁସି।
ମୁଁ ଆସୁଛି ବୋଲି ତମେ ଜାଣିଥିଲ ଆଗରୁ?
ନା।
କହିକି ଯା।
ନା।
ଜାଣିଥିଲ?
ନା।
ପଡ଼ିଛି, ମୋତେ ବି ଟିକେ ଭଲ ଲାଗୁଛି। ଆଉ ନାନୀ ତ ରୋଷେଇବାସ କରିଦେଇଛନ୍ତି, ଯେହେତୁ କାଲି ହେଉଛି ଶ୍ୱଶୁରଙ୍କର ଶ୍ରାଦ୍ଧ, ତ ସେଥିପାଇଁ ଧୁଆଧୁଇ ତ ସବୁ ସରିଯାଇଛି। ଆମର ବି ମାନେ ମହାଳୟା ଶ୍ରାଦ୍ଧ ଦିଆ ସରିଲାଣି ଆଗରୁ, ଯେଉଁଟାକି ଆମର ମହାଳୟା ଦିନକୁ ରଖା ହୁଏନି, ତା ଆଗରୁ ଦିଆ ହୋଇଯାଏ। ତାପରେ ଏ ବିଷୟରେ ମୁଁ ତ କିଛି ବେଶୀ କିଛି ଜାଣିନି, ପଚାରିକି ବୁଝିବା। ତ ଏବେ ମୋ ଦେହଟା ଟିକେ ଭଲ ଲାଗୁଛି, ଯେଉଁଥିପାଇଁ ମୁଁ ଟିକେ ଶୋଇକି ଭାବିଲି ଆପଣମାନଙ୍କ ସହିତ କଥା ହେଇଯିବି। ଘରକୁ ଆସିଲି, ଘର ଲୋକ କାହାକୁ ବି ଦେଖେଇନି, ତ କିଛି ବି ମୁଁ ଭିଡ଼ିଓ ବି ଷ୍ଟାର୍ଟ କରିନଥିଲି। ତ ଘରଟା ତ ଏମିତି ଯାଉ ସଫାସଫି ଧୁଆଧୁଇ ହେଇଯାଇଛି, ସବୁ କିଛି ପଡ଼ିଛି। ତ ବେଡ଼ସିଟ୍ ପକେଇବି, ତକିଆ ଖୋଳ ଦେବା, ତ ସବୁ କିଛି କରିବା। ତ ଭଲ ଲାଗିଲାଣି ଟିକେ।
ଖୁଡ଼ି ଆସିଛନ୍ତି ବୋଲି ତୁ କେତେ ଖୁସି? ଆଉ ତୁ?
ମୁଁ ବହୁତ ଖୁସି।
ତ ଚାଲନ୍ତୁ ଏବେ ବାବାଙ୍କ ପାଖକୁ ଯିବା। ଖୁଡ଼ି ଆସିଛନ୍ତି ବୋଲି ତମେ କେତେ ଖୁସି?
ବହୁତ ଖୁସି। ଦଦା ଆସିଥିଲେ ଭଲ ହେଇଥାନ୍ତା।
ତୁ?
ବହୁତ ଖୁସି। ତ ଫ୍ରେଣ୍ଡସ୍, ଦେଖିନିଅନ୍ତୁ, ପୁରା ବାରିରୁ ତୋଳି ପରିବା ସବୁ ଆଣା ହେଇଯାଇଛି। ଆଉ ଏଠି ଗୋଟେ ନୂଆ ପରିବା ନନା ଆଣିଛନ୍ତି। ଏ ପରିବାର ନାଁ କ'ଣ ଆପଣମାନେ ନିହାତି କମେଣ୍ଟ କରି ଜଣାଇବେ, ଆଉ କେଉଁ କେଉଁ ସାଇଟ୍ରେ ସବୁ ମିଳୁଛି। ତ ଫ୍ରେଣ୍ଡସ୍, ଆଜି ତ ହେଉଛି ଶ୍ରାଦ୍ଧ, ଆଉ ସକାଳୁ ନାନୀ ଆଉ ମୁଁ ଗାଧୋଇ ସାରିଲୁଣୁ ରାତି 3ଟାରୁ। ତ ସକାଳୁ ସକାଳୁ ଆସିକି ଏଠି ନାନୀ କ୍ଷୀରି ବସେଇ ନେଇଛନ୍ତି, ଆଉ ଜନ୍ତୁଣି କରା ସରିଲାଣି, ଯେଉଁଟାକି କାକରା ପିଠା କରାଯିବ। ତ ଏଠି ନଡ଼ିଆ ପୁର ଦେବା ପାଇଁ ସେ ନଡ଼ିଆ ପୁର ରେଡ଼ି କରୁଛନ୍ତି। ତ ଆଗକୁ ଆଉ କ'ଣ ସବୁ ହେଉଛି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ତ ଫ୍ରେଣ୍ଡସ୍, ଆମର ତ ଆଶ୍ୱିନ ମାସରେ 3ଟା ଶ୍ରାଦ୍ଧ ରହୁଛି, ତ ସେଥିପାଇଁ ଆମର ଏଇଠି ଖୁଡ଼ି ଶ୍ରାଦ୍ଧ ଦେଇ ଦେଉଛନ୍ତି, ମାନେ ଜେଜେବାପାଙ୍କର ଶ୍ରାଦ୍ଧ ରହୁଛି, ତାପରେ ମଉଳା ଶ୍ରାଦ୍ଧ ବି ଦିଆହେଉଛି, ଯେଉଁଟାକୁ ମହାଳୟା ଶ୍ରାଦ୍ଧ କୁହନ୍ତି।
ଆଉ ଆଗକୁ ଶ୍ୱଶୁରଙ୍କ ଶ୍ରାଦ୍ଧ ଆସିଯାଉଛି। ତ ଦେଖିନିଅନ୍ତୁ, ଏଇଟା ହେଉଛି ମଉଳା ଶ୍ରାଦ୍ଧ ଦିଆଯାଉଛି।
କଣ ବାପାଙ୍କ ନାଁଟା ମନେ ଅଛି କି? ନାଇଁ। ପିଣ୍ଡ ତୁଭ୍ୟନ ସ୍ୱଧା ପୁଷ୍ପାଣି ଆସନ ପାଦାସନ ତୁଭ୍ୟଂ ସଦା ଦେଇଦିଅ।
ବୁଝା ପରା କହିଛନ୍ତି।
ଦୀପଂ ସ୍ୱାହା। ପିତୃଲୋକା ଏଷଦେ ଦୀପଂ ସ୍ୱାହା, ଦୀପଂ ସ୍ୱାହା। ଧୂପ ଦୀପାର୍ଥେ ଏଷଦେ ଦୀପଂ ସ୍ୱାହା, ଦୀପଂ ସ୍ୱାହା। ଥୋଇଦେ ଏଠି। ଧୂପ ଦୀପାର୍ଥେ ଆଚମନ୍ୟଂ ତୁଭ୍ୟଂ ସୁଧାଃ ପିତୃଲୋକା ଏଷଦେ। ଚନ୍ଦନସ୍ୟ ମହାପୁଣ୍ୟ ପବିତ୍ର ପାପନାଶନ ଆପଦା ହରତି ନିତ୍ୟଂ ଲକ୍ଷ୍ମୀ ବସନ୍ତି ସର୍ବଦା ପିତୃଲୋକା ଏଷଦେ ମମୃତ କଳ୍ପିତଂ। ପାଣି ଛଡ଼େଇଦବ। ନୈବେଦ୍ୟଂ ସ୍ୱାହା। ନୈବେଦ୍ୟ ନଡ଼ିଆଟା ନୈବେଦ୍ୟାର୍ଥେ ନଡ଼ିଆ ଟିକେ ବାହାରେ ପକେଇଦିଅ। ପ୍ରତିମାଚମନ୍ୟଂ ତୁଭ୍ୟନ ସ୍ୱଧା ପ୍ରତିଷ୍ଠିତା ତସ୍ୱାଦନ୍ନଂ ପ୍ରଦାନେନ ପ୍ରିୟତା ମେ ଜନାର୍ଦ୍ଦନ। ହୀରା ଧରିବ ସବୁ ଅନନ୍ତ ଥୋଇଦେ ଏଠି। ପିତୃ ସୂର୍ଯ୍ୟ ମନ୍ଦିର।
ପାଣି ଦେଇ ଆସ।
ତ ଫ୍ରେଣ୍ଡସ୍, ଏଇଟା ଆମର ମହାଳୟା ଦିନ ଶ୍ରାଦ୍ଧଟା ଦିଆଯାଉଛି। ଯେହେତୁ ମହାଳୟା ବାସି ଦିନ ଶ୍ୱଶୁରଙ୍କର ଏକ୍ସପାୟାର୍ଡ଼ ହେଇଥିଲା, ତ ସେଥିପାଇଁ ଆମେ ମାନେ ମହାଳୟା ଦିନ ଦେଇଦେଉଛୁ। ଦିନକଠୁ ଶ୍ରାଦ୍ଧ ହିଁ ଦିଆଯାଉଛି।
ଆପଣମାନେ ସମସ୍ତେ କ'ଣ କରୁଛନ୍ତି ନିହାତି କମେଣ୍ଟ କରି ଜଣାଇବେ। ଆଉ ସକାଳୁ ତ ମୁଁ କିଛି ବି ବ୍ଲଗ୍ ଷ୍ଟାର୍ଟ କରିନଥିଲି, ମାନେ ଷ୍ଟାର୍ଟ କରିଥିଲି ଯାହା କିଛି ସୁଟ୍ ହେଇଛି ମାନେ କାମ କରୁଥିବାର, କିନ୍ତୁ ମୁଁ ଓନ୍ ଭଏସ୍ରେ କିଛି ବି କହିନଥିଲି। ଯାହାକି ଏବେ ଚାଲିଛି ରୋଷେଇବାସ, ମାନେ ସରିଗଲାଣି, ଭାତ ସରିଗଲାଣି, ଡାଲି ବି ହେଇଗଲାଣି, ଆଉ କ୍ଷୀରି ବି ହେଇଗଲାଣି, ପିଠା ବି ଅଲରେଡ଼ି ହେଇସାରିଛି। ଆଉ କ'ଣ ହେଇଛି?
ଆଉ ତରକାରୀ।
ଆଉ ତରକାରୀ ବି ସରିଯାଇଛି। ତ ଦେଖିବା ଆଗକୁ ଆଗକୁ କ'ଣ ସବୁ ରହୁଛି। ଆଜି ତ ବେଶୀ କିଛି ଆଇଟମ୍ ହେବାର ନାହିଁ, ଏତିକି ହିଁ, ଯେହେତୁ ସମସ୍ତଙ୍କ ଘରେ ବି ଶ୍ରାଦ୍ଧ ନା କ'ଣ?
ହଁ,
ଶ୍ରାଦ୍ଧ ପତ୍ର ବି ପଡ଼ି ସାରିଲାଣି ନା?
ଆମେ କାକେରା ଖାଇସାରିଲୁଣି।
ତ ଫ୍ରେଣ୍ଡସ୍, ସେଇଠି ମୋ ପୁଅ କିଛି ସୁଟିଂ କରିଦେଇଛନ୍ତି, ଯାହାକି ସମସ୍ତେ ଆସୁଥିଲେ ଘରକୁ ଖାଇବାକୁ ଦେବା ପାଇଁ। ତ ମୁଁ ଏପଟ ସେପଟ ହେଉଥିଲି, ମୁଁ ଆଉ କିଛି ବି ସୁଟ୍ କରିପାରିନି। ତ ଏଇଠି ମୋ ପୁଅ କିଛି କରିଦେଇଥିଲେ, ଯାହାକି ଫ୍ରି ଟାଇମ୍ରେ ସେ ବି ତ ଦେଉଥିଲେ ସମସ୍ତଙ୍କୁ। ତ ଯାହା ହଉ, ଭୋଜି ଆମର ବହୁତ ବଢ଼ିଆ ହିଁ ହେଇଥିଲା ଆଉ ସମସ୍ତେ ଖାଇକି ଗଲେ, ବହୁତ ଶାନ୍ତି ଲାଗିଲା।
ତ ଆସନ୍ତୁ ବର୍ତ୍ତମାନ ଖାଇ ନେବା। ଆଉ କ'ଣ କ'ଣ ଆଇଟମ୍ ହେଇଛି ବି ଦେଖି ନିଅନ୍ତୁ।
ନାଇଁ ନାଇଁ, କହୁଛି।
ଭାତ, ଡାଲି ଆଉ ତରକାରୀ, ଆଉ ରହିଲା କ୍ଷୀରି, ଆଉ ଏଇଟା ଟିକେ ଖଟା ତ ହେଇନି, ସେଥିପାଇଁ କଞ୍ଚା ମୂଳା ଲୁଣ ଲଙ୍କା ପାଗ ହବ। ଆଉ ବସିକି ବାବୁ ଖାଇବେ। ଏଠି ନାନୀ ବାବା ବସିଛନ୍ତି, ଆଉ ତାକୁ ଟିକେ ଦେଖେଇଦେ, ତାକୁ ଟିକେ ଦେଖେଇଦେ।
ତମର ତ ସେଠି ଜାଗା।
ବୁଲା। ତ ଆସନ୍ତୁ ଜଲ୍ଦି ଜଲ୍ଦି ଖାଇନେବା, ଭୋକ ବି ବହୁତ ଜୋରସେ ଲାଗିଲାଣି। ଟାଇମ୍ ତ ହେଇଗଲାଣି ମାନେ 1:30 ପାଖାପାଖି ନା।
ତ ଫ୍ରେଣ୍ଡସ୍, ଏବେ ଆମର ଭୋଜି ସରିଲା। ଏବେ ସାନ ମାକୁ ଖୁଡ଼ି ମାଜୁଛନ୍ତି।
ଦେଖେଇଦେ ଏଇଟା।
ଆପଣ ଏ ବିଷୟରେ କ'ଣ କହିବେ?
ମାକୁ ପଚାରେ। ଶ୍ରାଦ୍ଧ ଭୋଜି ସଇଲା, ଖାଇକି ହାଲିଆ।
ମୋ ବୋଉ ଆହୁରି ବାସନ ଧରିକି ଆଇଲାଣି ମାଜିବାକୁ। ଦେଖ, ଏଇଟା କିଜିରୁ କେତେ କଳା ବାହାରିଲାଣି।
ଆଉ ଚୁଲି ରୋଷେଇରେ କଳା ହଉନାହିଁ ନାଇଁ। ଫୁଲ ହାଲିଆ ପୁରା ଆଜି। ଭୋଜି ତ ଖାଇସାରିଲୁ, ଏପଟେ ଝଡ଼ିବ ଆଉ।
ହାଇ ଫ୍ରେଣ୍ଡସ୍, ତ ବାସନ ମଜା ମଜି କରିକି ସବୁ ଆସି ପୁରା ବହୁତ ଜୋରସେ ହାଲିଆ ଲାଗିଲା, ତ ଟିକେ ରେଷ୍ଟ ନେବାକୁ ଆସିଲି ହେରି। ତାପରେ ଏବେ ଆମେ ମାନେ ନାନୀ ଯିବେ ପିଣ୍ଡ ଚାଉଳ ପକାଇବା ପାଇଁ ନଦୀକୁ, ତାଙ୍କ ସାଙ୍ଗରେ ଟିକେ ଯିବି। ତ ଏମିତି ଆଉ ଗାଁର ମସ୍ତି ଆଉ।